ଆମେ ଅଛେ ବଟକୃଷ୍ଣପଲ୍ଲୀ, ରଣଝାଲି ଗ୍ରାମ ପଞ୍ଚାୟତ, ପୁରୁଷୋତ୍ତମପୁର ବ୍ଲକର, ଗଞ୍ଜାମ ଜିଲ୍ଲାରେ। ବର୍ତ୍ତମାନ ମୋ ପାଖରେ ଜଣେ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହାପାତ୍ର, ଜଣେ ସଫଳ ମାଛ ଚାଷୀ। ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ସେ କିପରି ଭାବରେ ଏ ମାଛ ଚାଷକୁ ଆଗ୍ରହ ମନ ବଳାଇଲେ ଆଉ କେମିତି ସଫଳ ହେଲେ। ଆସନ୍ତୁ ତାଙ୍କ ସାଙ୍ଗେ ମିଶିବା।
ଆଜ୍ଞା, ମୋ ନାଁ ହେଉଛି ରବିନ୍ଦ୍ରନାଥ ମହାପାତ୍ର। ମୋର ମଦନମୋହନପୁର ବୋଲି ଫାର୍ମ ହାଉସ୍ରେ ନାଁ ଦେଇଛି। ମୋର ବଟକୃଷ୍ଣପୁର ଗାଁ। ଏଇଠି ମାଛ ଚାଷ ମୁଁ କରୁଛି। ପ୍ରାୟ ଗୋଟେ ଛୋଟ ପୋଖରୀରେ ମୁଁ ପ୍ରଥମେ ମାଛ ଚାଷ କରୁଥିଲି, କିନ୍ତୁ ବିଶେଷ କିଛି ଲାଭବାନ ହେଉନଥିଲି। ପରେ ପରେ ମୁଁ ଯେତେବେଳେ ଆମର ବ୍ଲକରେ ଆମର ପାଣିଗ୍ରାହୀ ବୋଲି ଏଫିଓ ଥିଲେ, ତାଙ୍କ ସହିତ କଣ୍ଟାକ୍ଟ କଲା ପରେ ସିଏ ଆମକୁ ମୋତେ ଗୋଟେ ଉପଦେଶ ଦେଲେ ଯେ ଆଜ୍ଞା, ପୋଖରୀଟାକୁ ଆଉ ଟିକେ ବଢ଼େଇକିରି ଏକର କରିଦିଅନ୍ତୁ। ଏ କଲା ପରେ ଆମେ ୟାକୁ ଯାଆଁଳା ଛାଡ଼ିବା, ଯାହାଦ୍ୱାରା କି ଆମେ ବହୁତ ଲାଭବାନ ହେଇପାରିବା। ଏ ଉଦ୍ଦେଶ୍ୟରେ ଯେତେବେଳେ କହିଲେ ଆମେ ତାହେଲେ ଯାଆଁଳା କେଉଁଠୁ ଆଣିବା ବୋଲେ, ସେ କହିଲେ ଯେ ଭଞ୍ଜନଗର ଯିବା, ଭଞ୍ଜନଗରରୁ ସ୍ପନ୍ କିଛି ଆଣିବା ଆଉ କିଛି ଧାନ ଆଣିବା, ଯେଉଁଦ୍ୱାରା କି ଆମର ପ୍ରଫିଟ୍ଟା ବହୁତ ହେବ ବୋଲି। ସେ ଉଦ୍ଦେଶ୍ୟରେ ଭଞ୍ଜନଗର ବି ମୁଁ ଏଫ୍ଏମ୍କୁ କହିଲି ଯେ ଆପଣ ଆମ ସାଙ୍ଗରେ ଗଲେ ଆମେ ଯିବୁ, କାହିଁକିନା ଏଇ ଜିନିଷ ଆମେ ଜାଣିନୁ ତ। ସେ ଉଦ୍ଦେଶ୍ୟ ଦେଲେ ଯେ ହଉ ଠିକ୍ ଅଛି, ଆପଣ ସାଙ୍ଗରେ ମୁଁ ଯିବି। ଏ ଯେଉଁ କାରରେ ମିଶିକିରି ସେଠୁ ଭଞ୍ଜନଗର ଗଲୁ। ଭଞ୍ଜନଗରରୁ କିଛି ସ୍ପନ୍ ଆଉ କିଛି ଧାନି ଜାଳ ଆଣିଲୁ। ସ୍ପନ୍ ଗୋଟେ ପୋଖରୀ, ଗୋଟେ ଛୋଟ ପୋଖରୀରେ ଆଗ ଛାଡ଼ିଲୁ, ଧାନିଟା ଅନ୍ୟ ପୋଖରୀ ଛାଡ଼ିଲୁ। ଆଉ ତାକୁ ଯେଉଁ ହିସାବରେ ସେ ପାଣିଗ୍ରାହୀ ବାବୁ ଆମକୁ କହିଲେ ଖାଦ୍ୟ ଯେଉଁ ହିସାବରେ ଦେବା କଥା, ଆମେ ସେଇ ହିସାବରେ ଆମେ ପାଲିସ କୁଣ୍ଡା, ପିଡ଼ିଆ ଆଉ ଗୋବର ଆଉ ବିଭିନ୍ନ ପ୍ରକାର ପୁଡ଼ିଆ ପ୍ରଥମେ କେମିତି ଦେବା କଥା, ଚୂନ ଡ୍ରେସିଂ କରିବା ପାଇଁ ଫାଷ୍ଟରେ କହିଥିଲେ, ସେଇଟା ବି କଲୁ। ୟା କରିବା ସତ୍ତ୍ୱେ ଆମେ ଏଇ ଖାଦ୍ୟ ଦେବା ଦ୍ୱାରା ଆମେ ଗୋଟେ 5-6 ମାସରେ ଆମେ ପ୍ରାୟ ଗୋଟେ ଫିଙ୍ଗର ସାଇଜ୍ର ଜାଳା ପାଇଲୁ। ଆଉ ଯେଉଁଗୁଡ଼ାକ ସ୍ପନ୍ ଛଡ଼ା ହେଇଥିଲା ସେଗୁଡ଼ାକ ଟିକେ ଛୋଟ ସାଇଜ୍ ହେଲା, କିନ୍ତୁ ଯେଉଁଗୁଡ଼ାକ ଧାନି ଗୁଡ଼ାକ ସେଇଟା ପ୍ରାୟ ଫିଙ୍ଗର ସାଇଜ୍ ଉପରକୁ ଆସିଗଲା। ଆଉ ସେ ତାକୁ ଆମେ ଯେତେବେଳେ ଏ ଅଞ୍ଚଳରେ ଜାଣିଲେ, ପୋଲସରା ଆମର ଇଏ ଯେଉଁ ଏଇ ପୁରୁଷୋତ୍ତମ ଏରିଆ ଭିତରେ ପୋଲସରା ଏମିତି ଲୋକ ଜାଣିଲେ, ଏଇଠୁ ମୋ ପାଖକୁ ଆସିଲେ ସବୁ। ଏଫିଓ ସାର୍ ବି ଆମକୁ ହେଲ୍ପ କରିଛନ୍ତି। ହଁ, ସେମାନଙ୍କୁ ତାଙ୍କର ଆଡ୍ରେସ୍ ଦେଲେ, ଆମେ ଫୋନ୍ କରିକି ତାଙ୍କୁ ଡକେଇଲୁ। ଡକେଇଲା ପରେ ସେ ସବୁ ଆମର ସେଇଠୁ ସେଲିଂ ଆରମ୍ଭ ହେଲା, ଯାହାଦ୍ୱାରା କି ମୁଁ ଆଗରୁ ଯେଉଁ ଧାନ ଚାଷ କରୁଥିଲି, ଧାନ ଚାଷରେ ମୁଁ ଯେତିକି ଲାଭବାନ ହେଉଥିଲି, ଆଉ ଏ ଏଫିଓ ସାର୍ଙ୍କର ଉଦ୍ଦେଶ୍ୟରେ ଯେଉଁ ଜିନିଷ ମୁଁ କଲି, ଏଥିରେ ମୁଁ ଦେଖିଲି ଯେ ପ୍ରଫିଟ୍ ତା ଅପେକ୍ଷା ଯଥେଷ୍ଟ ଅଧିକା ହେଲା। ସେ ଉଦ୍ଦେଶ୍ୟରେ ବର୍ତ୍ତମାନ ଏ ବର୍ଷ ଆଉ ଗୋଟେ ଏକରଟେ ଜମି ଆମେ ପୋଖରୀ ଖୋଳିଛୁ ଆଉ ସେଥିରେ ବି ଆଣିଛୁ। କିନ୍ତୁ ସେଇଟା ଭଞ୍ଜନଗର ଜାଣ ଆମର ଟାଇମ୍ ବେଶୀ ହେଇଯାଇଥିଲା ବୋଲିକି ପାଇଲୁନୁ, ଯାହାଦ୍ୱାରା କି ଲୋକାଲ୍ ଏରିଆର ଆଣିକିରି ବଡ଼ ସାଇଜ୍ର ଟିକେ ଜାଳ ଛାଡ଼ିଛୁ ନା, ଆଉ ଫିଙ୍ଗ ଆଉ ଧାନି ଜାଳ ମଧ୍ୟ କିଛି ସେଥିରେ ଛାଡ଼ିଛୁ। ତାର ବି ଖାଦ୍ୟ ବର୍ତ୍ତମାନ ଦିଆଯାଉଛି। ଆଉ ପାଲିସ କୁଣ୍ଡା, CFC, CFT powder ସେଇଟା ମିକ୍ସ କରିକିରି ଦେଲେ ଗ୍ରୋଥ୍ ହେବ ବୋଲିକିରି ଏଇ ହିସାବରେ ସେଇ ହିସାବରେ ଆମର ଦିଆହେଉଛି। ଆଉ ଦେଖୁଛୁ, ଆଉ 2 ମାସ ପରେ ନେଟିଂ କଲା ପରେ ତା ଗ୍ରୋଥ୍ ଆମେ ଏବେ ଫିଲ୍ କଲୁଣୁ, ଭଲ ଗ୍ରୋଥ୍ ହେଉଛି। ଆଉ ଗଲା ବର୍ଷ ବି ଭଲ ଗ୍ରୋଥ୍ ହେଇଥିଲା। ଆଉ ଏବେ ଗ୍ରୋଥ୍ ହେଉଛି, ସେଇଟାକୁ ଆମେ ଚେଷ୍ଟା ଲଗେଇଛୁ କେମିତି କ'ଣ ହେବ ବୋଲି। ଆଉ
ବର୍ତ୍ତମାନ ତ ଆପଣ ଶୁଣିଲେ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହାପାତ୍ରଙ୍କ ଠାରୁ ଯେ ସେ କେମିତି ସଫଳ ମାଛ ଚାଷୀ ଜଣେ ହେଲେ। ପ୍ରକୃତରେ ଦେଖିବାକୁ ଗଲେ 15-16ରେ ମୁଁ ଯେତେବେଳେ ତାଙ୍କୁ ମିଶେ, ସେତେବେଳେ ଗୋଟେ ପରିତ୍ୟକ୍ତ ଅବସ୍ଥାରେ ଗୋଟେ ଛୋଟ ଗାଡ଼ିଆ ଥିଲା। ସେ ଗାଡ଼ିଆଟାକୁ ମୁଁ ଯେତେବେଳେ ଦେଖିଲି ଯେ ପାଣିର ସୋର୍ସ ଭଲ ଅଛି ଆଉ ପାଣି ଦ୍ୱାରା ମାଛ ଚାଷରେ ବଡ଼ ଫଳପ୍ରଦ ହେଲେ, ତାଙ୍କୁ ମୁଁ ବର୍ତ୍ତମାନ କହିଲି, ସେତେବେଳେ କହିଲି ଯେ ଆଜ୍ଞା, ଆପଣ ଏ ପୋଖରୀଟାକୁ ଆଉ ଟିକେ ବଢ଼ାନ୍ତୁ, 1 ଏକର ଆଟଲିଷ୍ଟ କରନ୍ତୁ, ଯାହାଫଳରେ ଆମେ ମାଛ ଚାଷ ଅପେକ୍ଷା ଯାଆଁଳ ଚାଷ କରିକି ଆଉ ଭଲ ଯାଆଁଳ ବିକିକିରି ଆମେ ଭଲ ପଇସାଟେ ପାଇବା। କାହିଁକିନା ଦେଖନ୍ତୁ, ଗୋଟେ ଏକରରେ ପାଖାପାଖି 25-30 ବସ୍ତା ଧାନ ଆପଣ ପାଉଛନ୍ତି, ଯାହା ଦାମ କି ଆପଣ 30-40 ହଜାର ଟଙ୍କା ପାଉଛନ୍ତି। କିନ୍ତୁ ମାଛ ଚାଷରେ ଅପେକ୍ଷା ଯାଆଁଳ ଚାଷରେ ଆହୁରି ଅଧିକାରୁ ଅଧିକା 8-10 ଗୁଣ ଲାଭ ପାଇପାରିବେ। ପ୍ରକୃତରେ ସେ ଯାହା କହିଲେ, ସ୍ପନ୍ ଆଣିକିରି ଯେତେବେଳେ ପ୍ରଥମେ ନୂଆ ପୋଖରୀଟାରେ ଯେତେବେଳେ ଖୋଳା ହେଇଥିଲା, ସେତେବେଳେ ଯେତେବେଳେ ଷ୍ଟକ୍ କଲେ, ଏ କଠିନ ପରିଶ୍ରମ ସହଯୋଗ ଦ୍ୱାରା ମୁଁ ଦେଖିଲି ଯେ ସିଏ ଏଇ ସ୍ପନ୍ରୁ ସେ ଫ୍ରାଏ ବିକିକିରି, ତାପରେ ଫିଙ୍ଗରଲିଂ ବିକିକିରି, ମୁଣ୍ଡା ଯାଆଁଳ ବିକିକିରି ପାଖାପାଖି ସେ ସମୟରେ 1.5 ଲକ୍ଷ ଟଙ୍କା ପାଇଥିଲେ। ତାଙ୍କ ମନୋବଳ ଆହୁରି ଅଧିକାରୁ ଅଧିକା ହେଲା। ଆଉ ତା ପର ବର୍ଷ ମଧ୍ୟ ସେମିତି ସ୍ପନ୍ ଆଣିକିରି ମଧ୍ୟ ଯାଆଁଳ ବିକିଲେ। ଏ ପାଖାପାଖି ଆମର ପୁରୁଷୋତ୍ତମପୁର, କବିଶ୍ୱରନଗର, ଆମର ହିଞ୍ଜିଳିକାଟୁ ଆଉ ବେଗୁନିଆପଡ଼ା ଏ ଅଞ୍ଚଳରୁ ଚାଷୀମାନେ ଆସି, ମାଛ ଚାଷୀମାନେ ତାଙ୍କଠୁ ଆସିକରି ମଧ୍ୟ ମୁଣ୍ଡା ଯାଆଁଳ ଭଲ ରେଟ୍ ଦେଇକିରି କେଜି 200 ଟଙ୍କା, 150 ଟଙ୍କା ଦେଇକି ମଧ୍ୟ ଯେଉଁ ଯାଆଁଳ କେଉଁଠି ମିଳୁନଥିଲା, ସେମାନେ ସିଏ ଏଇ ପ୍ରକାର ମୁଣ୍ଡା ଯାଆଁଳ ଇୟରଲିଂ ନେଇ ବିକ୍ରି କରି ଭଲ ପଇସା ପାଇଲେ। ଯେଉଁ ଚାଷୀମାନେ ମଧ୍ୟ ନେଲେ, ସବୁବେଳେ ମନେ ପକାଇଲେ ଯେ ମୁଣ୍ଡା ଯାଆଁଳ ଦ୍ୱାରା କେତେ ଚାଷୀ ଉପକୃତ ହେଉଛନ୍ତି, କାହିଁକିନା ସେମାନେ ସେ ମୁଣ୍ଡା ଯାଆଁଳ ଖାଇବାର ଅଭ୍ୟସ୍ତ ଆଉ ହଜମ କରିବା, ରୋଗ ପ୍ରତିରୋଧକ ଶକ୍ତି ତା ପାଖରେ ବଢ଼ାଇବା, ଏସବୁ ଆପେ ଆପେ ଜାତ ହୋଇଥାଏ। ସେଥିପାଇଁ ଆମେ ଦେଖିଲୁ ଯେ ଏଇ ଯେଉଁ ମୁଣ୍ଡା ଯାଆଁଳ ବର୍ଷିକିଆ ବିହନ ଇୟରଲିଂଟାକୁ ଲୋକ ଦିନକୁ ଦିନ ବହୁତ ଡିମାଣ୍ଡ ଆସିଲା। ଆଉ ବର୍ତ୍ତମାନ ସିଏ ଯେଉଁ ଚାଷ ବର୍ତ୍ତମାନ କରୁଛନ୍ତି, ସେ ଚାଷରେ ମଧ୍ୟ ଭଲ ମନ ବଳାଇଛନ୍ତି। ତା ଦ୍ୱାରା ବର୍ତ୍ତମାନ ଆଉ ଗୋଟେ 1 ଏକର ପୋଖରୀ ମଧ୍ୟ ବର୍ତ୍ତମାନ ଖୋଳିକିରି ସେଠି ମାଛ ଚାଷ କରୁଛନ୍ତି। ଆମର ଚାଷୀ ଭାଇମାନେ ଜାଣିବାକୁ ଚାହୁଁଛନ୍ତି ଯେ କି ପ୍ରକାର ଷ୍ଟେପ୍ସ ନେଲେ ରବୀନ୍ଦ୍ର ବାବୁ, ଯେ ତା ଉପରେ ଆମେ ତାଙ୍କଠୁ ଆମେ କିଛିଟା ପରାମର୍ଶ ପାଇବା।
ୟା ପୂର୍ବରୁ ଆମର ମୁଁ ଯେଉଁ ଛୋଟ ଗାଡ଼ିଆଟି କରିଥିଲି, ସେଥିରେ ମୁଁ ମାଛ ଆଣି ଛାଡ଼େ ଅଳ୍ପ ଖଣ୍ଡେ, ଏମିତି କଡ଼େ ଇଏ ନାହିଁ, ବ୍ୟବସାୟିକ ମନୋବୃତ୍ତି ନଥିଲା। ତାପରେ ପାଣିଗ୍ରାହୀ ବାବୁଙ୍କ ସହିତ ଯେତେବେଳେ ମୋର ସାକ୍ଷାତ ହେଲା, ସିଏ ଥରେ ଏଠିକି ଆସିଲେ। ମୁଁ କହିଲି ଆସନ୍ତୁ ଦେଖିବ ବୋଲି। ଆସିଲା ପରେ ସେ ଦେଖିଲେ ଛୋଟ ଗାଡ଼ିଆଟା, ଆଜ୍ଞା ୟାକୁ ଆଉ ଟିକେ ଏକ୍ସଟେନସନ୍ କରି ଗୋଟେ ପ୍ରାୟ ଏକତେ କରନ୍ତୁ, ଯାହାଦ୍ୱାରା ଏକତେ କରିବା ଦ୍ୱାରା ଆପଣ ଆମର ଏଠି ସ୍ପନ୍ ଛାଡ଼ିବା, ଆପଣଙ୍କର ସେଇ ମାଛ ଅପେକ୍ଷା ଆପଣଙ୍କର ଏଇଥିରେ କେମିତି ଲାଭବାନ ହେଉଛନ୍ତି ଆପଣ ଦେଖିଲା ପରେ ତାପରେ ଆପଣ ଯାହାଫଳରେ ଆହୁରି ଆଗ୍ରହ ବଢ଼ିଯିବ। ଏଇ ଉଦ୍ଦେଶ୍ୟ କରିକିରି ତାପରେ ଯେ ମୁଁ ବଡ଼ ସାଇଜ୍ କଲି, ଏକତେ କରିକିରି ପୋଖରୀଟା ତିଆରି କଲି।
ରବୀନ୍ଦ୍ର ବାବୁ କହିବେ ଯେ ଏଇ ଯେଉଁ ଗତ 5 ବର୍ଷ ଭିତରେ ଆପଣ କ'ଣ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ଯାହାଫଳରେ ଆପଣ ଚାଷୀ ଭାଇମାନଙ୍କୁ କହିବେ ଯେ କେଉଁ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ସେ ପ୍ରୋବ୍ଲେମ୍ କେମିତି ସଲ୍ଭ ହେଇଛି।
5 ବର୍ଷ ଭିତରେ ପ୍ରଥମ 2-3 ବର୍ଷ ପାଖାପାଖି ଆମେ ଭଲ ସେ ଭିତରେ ଯାଆଁଳା ପାଇଁ ଗ୍ରୋଥ୍ କରିକିରି ସେଲ୍ କରିପାରିଲୁ। କିନ୍ତୁ ଚତୁର୍ଥ ବର୍ଷ ଆମର କାଉଣ୍ଟିଂ ଠିକ୍ ରହିଲାନି, ଯାହାଦ୍ୱାରା କି ଯାଆଁଳା ଆମର ସଫିସିଏଣ୍ଟ ହେଇଗଲା, ଯେଉଁଠୁ ଏକ୍ସେସ୍ ହେଇଗଲା ଏରିଆକୁ ନେଇକିରି, ତାଦ୍ୱାରା ଫିଙ୍ଗର ସାଇଜ୍ ଯାଆଁଳା ସାଇଜ୍ ହେଇଥିଲେ ଯାଆଁଳା, କିନ୍ତୁ ସେଇଟା କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, ଯେଉଁଦ୍ୱାରା କି ଅକ୍ସିଜେନ୍ର ଅଭାବ ହେଲା। ଆମେ ବିଶେଷଜ୍ଞଙ୍କୁ ପଚାରିକି ସଫିସିଏଣ୍ଟ କରି କରି ଚାଲୁଥିଲୁ, କିନ୍ତୁ ଏଇଟା ମୁଁ ଏ ଫିଲ୍ କେବେ ଜାଣିନଥିଲି ଯେ ଏମିତି ଗୋଟେ ଅକ୍ସିଜେନ୍ ଇଏ ହେଇକିରି ହେଇଯିବ ବୋଲି। ପାଣିଗ୍ରାହୀ ବାବୁ ମଧ୍ୟ ସେ ଭିତରେ ଆମେ ତାଙ୍କୁ ଜଣେଇଲୁ, ଆସିଲେ। ଆସିକି ଦେଖିଲା ପରେ ବହୁତ ଗୋଟେ ଚେଷ୍ଟା ଚଲିବା ପରେ ମଧ୍ୟ ଦେଖିଲୁ ସେ ଯାଆଁଳା ପ୍ରାୟ 75-80% ଯାଆଁଳା ସେଥିରୁ ମରିଗଲେ। ଆଉ ଯେଉଁ 20% ଥିଲା ସେ ଯାଆଁଳାକୁ ମଧ୍ୟ ଆମର ଲସ୍ଟା ଯେଉଁ ହେଇଯାଇଥାନ୍ତା ପୁରା, ସେ ଲସ୍ ନ ହେଇକିରି ଆମେ ଯେଉଁ ଜିନିଷ ଗୁଡ଼ାକ ଆମେ ଦେଇଥିଲୁ ଯେତିକି ଖାଦ୍ୟପେୟ, ସେଥିରେ ଆମେ ଗୋଟେ ରକମ ମେକଅପ୍ ହେଇକି ପଳେଇ ଆସିଲା। ତାପରେ ଏ ଫିଲ୍ଡଟା ଆଉ ତାପରେ ଏବେ 2 ବର୍ଷ ହେଲା ମୁଁ ଆଉ ଆମେ ଏ ଅସୁବିଧା ଭୋଗ କରୁନୁ।
ବର୍ତ୍ତମାନ ରବୀନ୍ଦ୍ର ସାର୍ କହିବେ ଯେ ଏ ଉପରେ ଆପଣ ଚାଷୀ ଭାଇମାନଙ୍କୁ କ'ଣ କହିବେ, ପରାମର୍ଶ ଦେବେ?
ମୁଁ ଚାଷୀ ଭାଇଙ୍କୁ ଏତିକି କହିବି ଯେ ଧାନ ଚାଷ ବା ଅନ୍ୟାନ୍ୟ ଚାଷ ଅପେକ୍ଷା ମାଛ ଚାଷ ନିଶ୍ଚିତ ଭାବରେ ଲାଭବାନକ ଚାଷ। ପରିଶ୍ରମ ବି ବହୁତ କମ୍, ଆଉ ସମସ୍ତେ ଆଗ୍ରହ ହେଇକରି ଅଫିସରମାନଙ୍କ ସହିତ କଣ୍ଟାକ୍ଟ ରଖିକିରି ସେମାନେ ଯଦି ଏହି ରକମର ଯାଆଁଳା ଚାଷ କରିବେ ତାହେଲେ ନିଶ୍ଚିତ ଭାବରେ ଉପକୃତ ହେବେ।
ମୋ ନାମ ବିଶ୍ୱନାଥ ନାୟକ। ଏଇଠି ମୁଁ ସାର୍ଙ୍କୁ ସାହାଯ୍ୟ କରୁଛି। ଯେଉଁମାନେ ଛୋଟ ଯାଆଁଳା ବର୍ଷିକା ଯାଆଁଳା କରୁଛନ୍ତି, ପାଣିର ଧ୍ୟାନ ଦେବା ଦରକାର। ପ୍ରତିଦିନ ପାଣିକୁ ଟେଷ୍ଟ କରିବା ଦରକାର। ଆମେ ସନ୍ଧ୍ୟାବେଳେ ସକାଳେ ଦୁଇ ଭାଗ କରି ମାଛ କ୍ୱାଣ୍ଟିଟି ଦେଖିକି ଦେଉଛୁ ସବୁଦିନେ ଖାଦ୍ୟ। ସାର୍ଙ୍କୁ ପଚାରିକି ଯାହା ଯାହା ଗୋବର ଆଉ DAP potash ପକାଉଛୁ। ପାଣିଟାକୁ ଟେଷ୍ଟ କରିକି ପ୍ରତି ମାସରେ ଚୂନ ଆମେ ପ୍ରୟୋଗ କରୁଛୁ। ମାନେ ଚାଷୀ ଭାଇମାନେ କରୁଛନ୍ତି ମାଛ ଯାଆଁଳା, ପାଣି, ଚୂନ, ଖାଦ୍ୟ ଉପରେ ଧ୍ୟାନ ଦେଲେ ଆପଣ ନିଶ୍ଚିତ ଲାଭବାନ ହେଇପାରିବେ।